ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଯେନ୍ତାକି ଜାଣିଛ, ଆମର ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆକେ ଚାଲିଛି ଏ ସପ୍ତାହରେ। ତ ତାର ପଜିଟିଭ୍ ବି ସରିଲା ନା, ନେଗେଟିଭ୍ ବି ସରିଲା ନା, ଇଣ୍ଟ୍ରୋଗେଟିଭ୍ ବି ସରିଲା ନା। ଯିଏ ଯଦି ସେ କ୍ଲାସ୍ ନାଇଁ ଦେଖବାର କଲେ ଫାର୍ଷ୍ଟ ଯାଇକରି ସେ କ୍ଲାସ୍ ଦେଖିଦିଅ, ତାପରେ ଆଜିଟା ଦେଖବ। ଆଜି ଆମେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ର ଟ୍ରାନ୍ସଲେସନ୍ କର୍ମା ଦୋଜ୍କେ ୟୁଜ୍ କରି କରି। ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲେ କାଣା ଥିବା? ନେଗେଟିଭ୍ କଲେ ନାହିଁ ବି ଥିବା, ଇଣ୍ଟ୍ରୋଗେଟିଭ୍ କଲେ ଯେନ୍ଟାକି ପ୍ରଶ୍ନବାଚକ ମାନେ କୋଶ୍ଚିନ୍ ବି ଥିବା। ଯେନ୍ଟାକି ଦେଖ, ସେଗୁଡ଼ାକ ଆମ୍ବ ନୁହେଁ କି? Question mark. ଦେଖ, ସେଗୁଡ଼ାକ ଆମ୍ବ ନୁହେଁ କି, ନାହିଁ ବି ଅଛେ ଆଉ କୋଶ୍ଚିନ୍ ବି ଆମେ କରିଛୁ। ତ ଏଇ ଜାଗାରେ ଦେଖ, ତମେ ନଟ୍ର ନେଗେଟିଭ୍ ସେଣ୍ଟେନ୍ସକେ ନେଇକରି ଆମେ କରିଦେଲେ କୋଶ୍ଚିନ୍ ମାର୍କ ଯଦି ଚେଞ୍ଜ କରିଦେମା କଲେ ହେଇଯିବା। ଯେନ୍ଟାକି ଦେଖ, ଏତାର ଯଦି ନେଗେଟିଭ୍ ସେଣ୍ଟେନ୍ସ କାଣା ହେତା? ସେଗୁଡ଼ାକ ଆମ୍ବ ନୁହେଁ, ତ those are not mangoes. ଏଟା ହେଉଛି ତାର ନେଗେଟିଭ୍ ସେଣ୍ଟେନ୍ସ। ଏଟାକେ ଯଦି ଆମେ କାଣା କର୍ମା, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଯଦି କରାହେବା କଲେ ଇ ସେଣ୍ଟେନ୍ସ ଏକା କାଣା ହେବା? ଇ ଆର୍ ନଟ୍ ଆଗକେ ଧରିକରି ପଳେଇ ଆସିବ, ଦୋଜ୍କେ ଆର୍ ନଟ୍ ଲେଖିଲା ପରେ ଆଣବ, ଆଉ ଯେନ୍ତା ଅଛି ସେଣ୍ଟେନ୍ସ ଲେଖିଦେବ। ତ ଏଇଟା କାଣା ହେଇଯିବା? Are not those mangoes. ଇ ଜାଗାରେ ସେଣ୍ଟେନ୍ସ ପୁରା ନାଇଁ ହେବାର। ଇ ଜାଗାରେ ଆମେ କାଣା କର୍ମା? କ୍ୱେଶ୍ଚିନ୍ ମାର୍କ ଯଦି ଦେଇଦେମା କଲେ ପୁରା କମ୍ପ୍ଲିଟ୍ ହେଇଯିବା ଏ ସେଣ୍ଟେନ୍ସ, ଆଉ ଏଇଟା ହେଇଯିବା ରାଇଟ୍ ତମର ଟ୍ରାନ୍ସଲେସନ୍। ଦେଖ, ଇ ଜାଗାରେ ତମେ କାଣା କରିପାରବ? ଆର୍ ନଟ୍ ଯେନ୍ଟାକି ଆର୍ those not B use କରସନ୍ ପିଲାମାନେ, ଏଇଟା ଇ ଜାଗାରେ ବି ତମେ not use କରି ପାରବ। ତ ଟ୍ରାଏ କରବ, ଏଇଟା କହଲା ବେଲକେ ଭଲ ଲାଗ୍ବା, ବଟ୍ ଟ୍ରାନ୍ସଲେସନ୍ରେ ଦେଖବ ଇ ଦୁଇଟା ଆଗେ ଆଖା ନେସ୍କେ ରଖବାକେ ଚେଷ୍ଟା କରବ। କାଁ କି ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଇ ଦୁଇଟା ଆଗେ ଆଖା ସିଓର ଥିବା। ଏଟାକେ ମିଶେଇ କରି କାଣା କି ଗୋଟେ ୱାର୍ଡ଼ କରସନ୍ ଆର୍ଣ୍ଟ ବୋଲିକରି, ARNOT ଏନ୍ତା ଲଗେଇଦେବେ ଆଉ ସେଟା ଗୋଟେ ୱାର୍ଡ଼ ହେଇଯିବା, ଯେନ୍ଟାକି ତମେ କନଫ୍ୟୁଜ୍ ହେଇଯିବ। ଆର୍ଣ୍ଟ those mangoes କହି କରିଦେଇଥିବା। ତ ଆର୍ଣ୍ଟ କହିଲେ ସେଟା କେନ୍ତା ତମେ କନଫ୍ୟୁଜ୍ ହେଇଯିବ। ତ ଆର୍ ନଟ୍କେ ମିଶିକରି ଗୋଟେ ୱାର୍ଡ଼ ହେବା। ଯେନ୍ତାକି do not K don't, does not ବୋଲେ ଡଜ୍ ଆର୍ not ଲାଗିଥିବା କହିଲେ ଡଜଣ୍ଟ, ଗୋଟେ ଗୋଟେ ୱାର୍ଡ଼ ହେସି। ତ not helping ଭାର୍ବ ପରେ ଏକା not use କରବ। ତ ଏଇ ଜାଗାରେ ଦେଖ, ସେଗୁଡ଼ାକ ଆମ୍ବ ନୁହେଁ କି, ତ ଆର୍ not those mangoes, ଏଇଟା ହେଇଯିବା ଆମର ପ୍ରପର ଟ୍ରାନ୍ସଲେସନ୍। I think ଏଇଟା ବୁଝିପାରିଥିବ। ଚାଲ ଆର୍ ଗୋଟେ ଟ୍ରାନ୍ସଲେସନ୍ କର୍ମା ଯେ ଆହୁରି ବେଟର୍ ବୁଝିପାରବ। ଦେଖ, ସେଗୁଡ଼ାକ ସିଂହ ନୁହେଁ କି? ତ ଏତାର ନେଗେଟିଭ୍ ସେଣ୍ଟେନ୍ସ କାଣା ହେବା? ସେଗୁଡ଼ାକ ସିଂହ ନୁହେଁ। ତ ଆମେ କାଣା କରତୁ? Those are not lions. ତ ଏଇ ଜାଗାରେ କାଣା ହେବା? ଆର୍ ନଟ୍ ଏବେ ଆଗକେ ପଳେଇ ଆସବା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ବେଲକେ, ଆଉ ଦୋଜ୍କେ ତାପରେ ଧରିକରି ପଳେଇ ଆସବା, ଆଉ ଯେନ୍ତା ଅଛି ସେନ୍ତା ଲେଖିଦେବ। ତ ଏଇଟା କାଣା ହେଇଯିବା? Are not those lions, are not those lions. ତ ଏଇ ଜାଗାରେ କାଣା ହେବା? କ୍ୱେଶ୍ଚିନ୍ ମାର୍କ ଯଦି ଆମେ ଦେଇଦେମା କହିଲେ ପୁରା ଏଇ ସେଣ୍ଟେନ୍ସଟା ରାଇଟ୍ ହେଇଯିବା। ସେଗୁଡ଼ାକ ସିଂହ ନୁହେଁ କି? Are not those lions. ଦେଖ, ଏସ୍ କିମ୍ବା ଇଏସ୍ ଯେନ୍ ଯୋଗ ହଉଛେ, ଅଲରେଡ଼ି ଦୁଇଟା କ୍ଲାସ୍ ପଢ଼େଇଛେ ନା, ଯାଇକରି ଫାର୍ଷ୍ଟ ସେ କ୍ଲାସ୍ ଦେଖିଦେବ କହିଲେ ଏଇଟା ଏସ୍ କିମ୍ବା ଇଏସ୍ କେନ୍ତା ୟୁଜ୍ ହଉଛେ ଜାଣିପାରବ। ତ ଦେଖ, ଏଇଟା ସେଗୁଡ଼ାକ ସିଂହ ନୁହେଁ କି, ତ ଟ୍ରାନ୍ସଲେସନ୍ ଦେଖ କେନ୍ତା ହଉଛେ। ଆର୍ ଫାର୍ଷ୍ଟ ଲେଟର୍ କ୍ୟାପିଟାଲ ହଉଛେ, ତାପରେ ସବୁ ସ୍ମଲ୍ ଲେଟର୍ ହଉଛେ। ଇ ଜାଗାରେ ବି ତମର ଆନ୍ସର୍ ଗୋଟେ ଆସିପାରସି। ଓଡ଼ିଶା ଫରେଷ୍ଟ ଗାର୍ଡ଼ କେନ୍ତା ଆସବା? ଇ ଜାଗାରେ ସ୍ମଲ୍ ଲେଟର୍ ଷ୍ଟାର୍ଟ କରିଦେବା ଆଉ ତମକେ ଟ୍ରାନ୍ସଲେସନ୍ ଦେବା, ସେମ୍ ଆକା ଥିବା ହେଲା। ଦେଖ, ଇ ଦୁଇଟା ଟ୍ରାନ୍ସଲେସନ୍ ଅଛେ, ଏଇଟା ଅପସନ୍ ଏ ଭାବ, ଏଇଟା ଅପସନ୍ ବି ଭାବ। ଏନ୍ତା ଟ୍ରାନ୍ସଲେସନ୍ ରହବା। ଓଡ଼ିଆରେ ତମକେ ଏଇଟା ଦେଇଛେ, ଇଂଲିଶରେ ଏନ୍ତା ଦୁଇଟା ଟ୍ରାନ୍ସଲେସନ୍ ଦେଇଛେ, ଆଉ ଦୁଇଟା ଏକ୍ସଟ୍ରା ଦେଇଛେ ଭାବ, ସେଟା ଭୁଲ ଦେଇଛେ। ତ ଏଇ ଜାଗାରେ କାଣା କରିଛେ? ଏଠି ବି କ୍ୱେଶ୍ଚିନ୍ ମାର୍କ ଦେଇଛେ, ଦେଖ ଏଇ ଜାଗାରେ ବି କ୍ୱେଶ୍ଚିନ୍ ମାର୍କ ଦେଇଛେ, ବଟ୍ ଷ୍ଟାର୍ଟ କାଣା ଦେଖ, ଆର୍ ନଟ୍, ଏଇଟା କ୍ୟାପିଟାଲରେ ଷ୍ଟାର୍ଟ ହେଇଛେ ଆଉ ବାକି ସ୍ମଲ୍ ହେଇଛେ। ଏଇଠି ଦେଖ ସ୍ମଲ୍ରେ ଷ୍ଟାର୍ଟ ହେଇଛେ। ତ ତମର ରାଇଟ୍ ଆନ୍ସର୍ ହେବା କ୍ୟାପିଟାଲରେ ଷ୍ଟାର୍ଟ ହେବା ଆଉ ବାକି ସବୁ ସ୍ମଲ୍ ହେବା।
ତ ଏଟାକେ ବି ଭାବି କରି ଗୋଟେ ଗୋଟେ ପିଲା ନେଇକେ ଅପସନ୍ ବି କେ ବି ରାଇଟ୍ ଆନ୍ସର୍ କହିକି କ୍ଲିକ୍ କରିଦେବେ, ବଟ୍ ଏଟା ଅପସନ୍ ଏ ହେବା ରାଇଟ୍ ଆନ୍ସର୍। ମନେ ରଖିଥାଅ, ଷ୍ଟାର୍ଟିଂରଟା କ୍ୟାପିଟାଲ ଲେଟର୍ ହେବା ଆଉ ବାକି ସବୁ ସ୍ମଲ୍ ଲେଟର୍ ହେବା। ଏଟା ଦେଖ, ଷ୍ଟାର୍ଟିଂ ଏକା ସ୍ମଲ୍ ଲେଟର୍ ହେଇଛେ କହିଲେ ଏଟା ଭୁଲ ହେବା। ବୁଝିପାରିଲ ସମସ୍ତେ? ଏନ୍ତା ଏଖାନେ ଏସକେ ଅପସନ୍ରେ କନଫ୍ୟୁଜନ୍ କରସି, ଆଉ ବେଶୀ କିଛି ଏକ୍ସଟ୍ରା ଟ୍ରାନ୍ସଲେସନ୍ ନେଇ ପଡ଼େ, ବେସିକ୍ ଲେବୁଲ୍ର ଟ୍ରାନ୍ସଲେସନ୍, ବଟ୍ ଅପସନ୍ ଏଇ ହିସାବେ ଦେବା ଯେ ତମକେ ସବୁ ଅପସନ୍ ରାଇଟ୍ ଲାଗୁଥିବ। ତ କେୟାରଫୁଲି ଭଲସେ ଯଦି ପ୍ରାକ୍ଟିସ୍ କରବ କହିଲେ ଇଜିଲି ତମେ ରାଇଟ୍ ଅପସନ୍ଟାକେ ଚୁଜ୍ କରିପାରବ। ଏଟାକେ ବି ଏଜ୍ ୟୁଜୁଆଲ୍ ସେ A to Z 26ଟା ୱାର୍ଡ଼ରେ ପ୍ରାକ୍ଟିସ୍ କର, ନୂଆ ନୂଆ ୱାର୍ଡ଼ ୟୁଜ୍ କରି କରି ତମର ଟ୍ରାନ୍ସଲେସନ୍ ଲେବୁଲ୍ ପୁରା ସ୍ପିଡ଼ ହେଇଯିବା ଆଉ ବହୁତ ଭଲ ଭାବରେ ଇଂଲିଶ ବି ଦୁଇ ପଦ କହିପାରବ ଆଉ ବୁଝି ବି ପାରବ। ବୁଝିପାରିଲ ବୋଲେ କହି ବି ପାରବ ଆଉ କିଛି ଏନ୍ତା ଟ୍ରାନ୍ସଲେସନ୍ ବି ତମେ ନିଜେ ଇଜିଲି ଘରେ କରିପାରବ ଆଉ ଏକ୍ଜାମ୍ରେ ତ ସିଓର କରିପାରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିଦେବ, ଯିଏକି ଏନ୍ତା ଟ୍ରାନ୍ସଲେସନ୍ ଜାଣବା କାଜେ ବି ଚାହୁଁଛନ୍ ଆଉ ଓଡ଼ିଶା ଫରେଷ୍ଟ ଗାର୍ଡ଼ କାଜେ ଯିଏ ପ୍ରିପାରେସନ୍ କରୁଛନ୍ ସେନ୍ତା ସାଙ୍ଗମାନକେ ସେୟାର କରିଦିଅ। Thank you.